ତା ପାଟିରେ ବୋଧେ 25-30 ମଣିଷ ଏକାଥରେ ପଶିଯିବ, ଯେତେ ବଡ଼ ତିମି ଏଟା। ଓ ଭାଇ ସାହେବ, କେତେ ବଡ଼ ତିମି, ପାଟିରେ 25-30 ଏକାଥରେ ପଶିଯିବ। ଭାଇ, ଏଇଟା ଓରିଜିନାଲ ନା କ'ଣ? ଭାଇ, ସତ ସତିକା ସିମ୍ପାଜି ଦେଖନ୍ତୁ ପୁରା ମ୍ୟୁଜିୟମ୍ ଭିତରେ।
ଜୟ ଜଗନ୍ନାଥ ଗାଇସ୍। ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନୂଆ ଭିଡ଼ିଓରେ ଆପଣ ସ୍ୱାଗତ କରାଯାଉଛି। ତ ଗାଇସ୍, ଏଇ ଭିଡ଼ିଓଟି ସ୍ପେଶାଲ୍ ରହୁଛି, ଗୋଟେ ମ୍ୟୁଜିୟମ୍ ବୁଲିବା, ଯେଉଁଟା ରହୁଛି ଭୁବନେଶ୍ୱରରେ Regional Management of Natural History ମ୍ୟୁଜିୟମକୁ ଆମେ ଯିବା। ଯେହେତୁ ଆମର ଗୋଟେ ପୁଅର ଅଛି, ଗୋଟେ ଫ୍ରି ସ୍କିଲ୍ ଅଛି, ତ ତେଣୁକରି ତାକୁ ନେଇକି ଯିବା, ମ୍ୟୁଜିୟମ୍ ବୁଲିବା। ଆଉ ଆପଣ ଦେଖନ୍ତୁ ମ୍ୟୁଜିୟମ୍ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଉଠିକି ଫ୍ରେଶ୍ ହେଇକି ପଳେଇବା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଆମେ ଫାଇନାଲି ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଛୁ। ତା ଭିତରକୁ ଆମେ ଏଣ୍ଟ୍ରି କରିଯାଇଛୁ। ଏଇନା ସବୁ ଜିନିଷ, ଭେରାଇଟି ପ୍ରକାର ଜିନିଷ ଦେଖିଦେବା ସବୁ, ମାନେ କି ବଟାନିକାଲ, ଜୁଲୋଜିକାଲ ସବୁ ଜିନିଷ ତା ଭିତରେ ରହୁଛି ମ୍ୟୁଜିୟମ୍ ଭିତରେ। ଯେଉଁଟା ରହୁଛି, ଯେଉଁ ମ୍ୟୁଜିୟମ୍ ଭିତରକୁ ଆମେ ଯିବା, ସେ ମ୍ୟୁଜିୟମ୍ ଭିତରେ ସବୁ ଜିନିଷ ଡିଟେଲ୍ସରେ ଦେଖିବେ। ବହୁତ ପୂର୍ବ କାଳର ପ୍ରାଚୀନ ଜିନିଷର ସବୁ ପଶୁପକ୍ଷୀମାନଙ୍କର ମୂର୍ତ୍ତି, ମୂର୍ତ୍ତିକା ସବୁ ଜିନିଷ ଆ ଭିତରେ ଅଛି। ଆପଣମାନେ ଖାଲି ଦେଖନ୍ତୁ, ମୋ ସହ ରୁହନ୍ତୁ, ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଜିନିଷ ଦେଖିବେ। ଫାଷ୍ଟ ଏଇଟା ଗାଇସ୍ ଦେଖିପାରୁଥିବେ, ଡଲଫିନ୍ର ବୋନ୍ଟା କେମିତି କ'ଣ ରହୁଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଡଲଫିନ୍ ବୋନ୍। ସେ ତିମି ମାଛ। ତାପରେ ଏକରେ ଦେଖିପାରୁଥିବେ ଆପଣ ଝିଟିପିଟି, ମୂଷା ଆଉ ଏଟା ବିରୁଡ଼ି ସବୁ ସମସ୍ତଙ୍କର ଏଠି ବୋନ୍ ସବୁ ପୁରା ସଜା ହେଇକି ଅଛି। ପୁରା ପ୍ରାଚୀନ କାଳରୁ ସବୁ ସଜା ହେଇଛି। ଆଉ ଫାଇନାଲ୍ ଦେଖିପାରୁଥିବେ ଆମେ ଏଠି ଏଲିଫ୍ୟାଣ୍ଟର ବି ବୋନ୍ ଟୋଟାଲ୍ ଦେଖିବା। ବହୁତ ସାରା ଜିନିଷ ଶିଖିବାର ଆ ଦେହରେ ମଧ୍ୟ ଅଛି। ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଥରେ ବି ଆସିକି ବୁଲନ୍ତୁ, ଭିଜିଟ୍ କରନ୍ତୁ ଭୁବନେଶ୍ୱରର ମ୍ୟୁଜିୟମ୍। ଗାଇସ୍, ଆମେ ଏବେ ଯେଉଁ ମ୍ୟୁଜିୟମରେ ଅଛୁ, Regional Management of Natural History, ଯେଉଁଟା ପ୍ରାଚୀନ କାଳର ସବୁ ଜିନିଷପତ୍ର ସବୁ ଅଛି, ଏଇ ମ୍ୟୁଜିୟମରେ ସବୁ ଅଛି। ଏଇଠି ଦେଖିପାରୁଥିବେ ଆମର ଏଲିଫ୍ୟାଣ୍ଟର ଟୋଟାଲ୍ ବୋନ୍ ସବୁ ଯେମିତି ରହିଛି। ଟୋଟାଲ୍ ଏ ଟୁ ଜେଡ଼୍ ଟୋଟାଲ୍ ଏଲିଫ୍ୟାଣ୍ଟର ଗୋଟେ ବୋନ୍ଟି ଏଠି ଅଛି। ଆପଣମାନେ ଥରେ ମ୍ୟୁଜିୟମକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆଗକୁ ବହୁତ ସାରା ଜିନିଷ ଅଛି, ବହୁତରୁ ବହୁତ ସାରା ଜିନିଷ। ଆପଣମାନେ ଖାଲି ଦେଖନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଦେଖିପାରୁଥିବେ ଆମେ ଏବେ ଏଲିଫ୍ୟାଣ୍ଟର ବୋନ୍ ପାଖରେ ଅଛୁ। ତ ଆପଣ ଦେଖିପାରୁଥିବେ ତା ପଛ ସାଇଡ଼୍ର ବୋନ୍, ତା ଆଗ ସାଇଡ଼୍ର ବୋନ୍, ସାଇଡ଼୍ରେ କେମିତି କ'ଣ ରହୁଛି ଏଲିଫ୍ୟାଣ୍ଟର ବୋନ୍ଟା ଆମେ ଦେଖିପାରୁଥିବେ। ଆ ଦେହରେ ବହୁତ କିଛି ଜିନିଷ ଶିଖିବାର ଅଛି। ଆମେ ମ୍ୟୁଜିୟମ୍ ଭିତରେ ଅଛୁ। ତା ମ୍ୟୁଜିୟମ୍ ଛୋଟ ପାର୍କଟେ ଅଛି, ତାପରେ ଭିତରକୁ ଯିବା।
ଦେଖିପାରୁଥିବେ ମୁଁ ଏବେ ଆସିକି ଗୋଟେ ମ୍ୟୁଜିୟମରେ ଆସି ପହଞ୍ଚିଯାଇଛି। ତ ଦେଖିପାରୁଥିବେ ଆପଣମାନେ କେମିତି କେତେ ସାରା ସବୁ ମତଲବ ମ୍ୟୁଜିୟମରେ ସବୁ ଜିନିଷ ସବୁ ରହୁଛି। ଆପଣମାନଙ୍କୁ ଫୁଲ୍ ଦେଖାଇ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ ଖାଲି। ଗାଇସ୍, ମୋ ପଛପଟେ ଦେଖିପାରୁଥିବେ କେତେ ସାରା ସାପ ରହୁଛି। ଆପଣମାନେ ସ୍ନେକ୍ ଏଇଠି ଦେଖିପାରୁଥିବେ, ସି ସ୍ନେକ୍, ଏଠି ରଣା, ଏଠି ଚିତି, ଏମିତି ବହୁତ ସାରା ସାପ ରହୁଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଫିଲହାଲ ଦେଖାଇ ଦେଉଛି ସବୁ ମ୍ୟୁଜିୟମରେ ସବୁ କେମିତି ସବୁ ରହୁଛି, ସବୁ ଜିନିଷ ସବୁ ଅଛି। ଦେଖିପାରୁଥିବେ ଏଇଠି ମୋ ସାଇଡ଼୍ରେ କେମିତି ସବୁ ସାପ ରହୁଛି। ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଖାଲି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଇ ଦେଉଛି, ପୁରା ଡିଟେଲ୍ସରେ କହିଦେଉଛି କେମିତି କ'ଣ ରହୁଛି। ଆଉ ସେକରେ ତ ଦେଖିଥିଲେ ଆପଣମାନେ ହାତୀର ଯେଉଁଟା ଏଲିଫାଣ୍ଟର ଟୋଟାଲ ହାଡ଼ଟା ସବୁ ରହିଛି କି ପୁରା ମ୍ୟୁଜିୟମରେ ପୁରା ସଜା ହେଇକି ଅଛି। ଆପଣମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ପୁରା ଏ ସାଇଡ଼୍ ଟୋଟାଲ୍ ଦେଖିପାରୁଥିବେ, ଟୋଟାଲ୍ ପୁରା ଅଛି ମ୍ୟୁଜିୟମ୍ ଟୋଟାଲ୍ ଗୋଟେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି, ଆପଣ ଖାଲି ଏନ୍ଜୟ କରନ୍ତୁ ଦେଖିକି।
ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଯେ ପୂର୍ବରୁ କହି ଆସୁଥିଲି କି ଟୋଟାଲ୍ ସ୍ନେକ୍ ଅଛି, ସବୁ ସ୍ନେକ୍ ଗାଇସ୍ ଏଇଠି ଅଛି, ଟୋଟାଲ୍ ଫାଷ୍ଟ ଟୁ ଲାଷ୍ଟ। ଆପଣ ନିତିଦିନିଆ ଜୀବନରେ ଯେତେ ସାରା ସ୍ନେକ୍ ଦେଖୁଛ, ଏଇ ମ୍ୟୁଜିୟମରେ ସବୁ ଅଛି। ଯେଉଁଟା ବି ନ ଦେଖିଛ ଗାଇସ୍, ସବୁ ସ୍ନେକ୍ ଏଇଠି ଅଛି। ମୁଁ ଫିଲାଲି ଗୋଟିଏ ଗୋଟିଏ ସ୍ନେକ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଫିଲାଲି ସ୍ନେକ୍ ବିଷୟରେ କହିବା ଏବେ, କାହିଁକିନା କହିଲା ବେଳକୁ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତଥାପି ଏମିତିରେ ବହୁତ ଲମ୍ବା ହେଇଯାଇଛି। ଆପଣମାନେ ଖାଲି ସ୍ନେକ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୋଟଠୁ ବଡ଼ ଆରମ୍ଭ କରି ସବୁ ସ୍ନେକ୍ ଗାଇସ୍ ଏଇଠି ଅଛି, ସବୁ ଏ ଟୁ ଜେଡ଼୍। ଆପଣ ଭାବୁଥିବେ ଏସବୁ ଚିତ୍ର, ନାହିଁ ଗାଇସ୍, ଏଗୁଡ଼ା ସବୁ ଓରିଜିନାଲ୍ ସ୍ନେକ୍। ଯେଉଁ ସ୍ନେକ୍ ସବୁ ଏଇଠି ଅଛି, ଏଇ ମ୍ୟୁଜିୟମ୍ ଭିତରେ ଅଛି। ଏଇ ମ୍ୟୁଜିୟମ୍ ଥରେ ଆସନ୍ତୁ, ବୁଲନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ କିଛି ଜାଣିବାର ଜିନିଷ ମଧ୍ୟ ଦେଖନ୍ତୁ। ସବୁ ଜାଣିପାରୁଥିବେ ସବୁ ଜିନିଷ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ବହୁତ ସାରା ସ୍ନେକ୍ ଏଇଠି ସବୁ ଅଛି। ଛୋଟରୁ ବଡ଼ ସାପ, ଯେଉଁଟା ବି ଆପଣମାନେ ଜାଣିନଥିବେ, ସେ ସ୍ନେକ୍ ବି ଗାଇସ୍ ସେଇଠି ସବୁ ଅଛି। ସବୁ ସ୍ନେକ୍ ଅଛି। ମୁଁ ଯେମିତି କହିଛି ସବୁ ସ୍ନେକ୍, ଗୋଟି ଗୋଟି ସ୍ନେକ୍ ଆପଣମାନଙ୍କୁ ଦେଖେଇବି। ସେମିତି ଧୀରେ ଧୀରେ ଯିବା, ଆଗକୁ ବଢ଼ିବା, ସ୍ନେକ୍ ଦେଖିବେ, ଆପଣମାନେ ଏନ୍ଜୟ କରନ୍ତୁ। କେତେ ସାରା ସ୍ନେକ୍, ଧୀରେ ଧୀରେ ସ୍ନେକ୍ ଚାଲିଛି, ଧୀରେ ଧୀରେ ସ୍ନେକ୍ ଦେଖନ୍ତୁ। ତଳେ ଲେଖା ହେଇଛି, ଆପଣମାନେ ପଢ଼ି ନିଅନ୍ତୁ ସ୍ନେକ୍ର ନାଁ। ମୁଁ ଫିଲାଲି ଆପଣମାନଙ୍କୁ ଏତେ ସାରା କହିବାକୁ ସମୟ ବି ହେବନି। ଦେଖିପାରୁଥିବେ ଏଠି ସବୁ ଯେଉଁଟା ଆମର ଅଛି କଇଁଛ, ଉପରେ ବି ଦେଖନ୍ତୁ ବହୁତ ସାରା ସ୍ନେକ୍, ଉପର ତଳେ ସବୁଠି ଗାଇସ୍ ସ୍ନେକ୍ ଅଛି। ପୁରା ଓରିଜିନାଲ୍ ସ୍ନେକ୍ ସବୁ ଏଇଠି ଅଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ଦେଖୁଥିବା କୁକୁର ମୁହାଁ ସାପ, ପାଣି ସାପ, ବହୁତ ସାରା ସ୍ନେକ୍। ଆପଣମାନେ ଯେଉଁ ସ୍ନେକ୍ ବି ନ ଦେଖିଥିବେ, ସେ ସ୍ନେକ୍ ବି ଏଇଠି ଅଛି।
ସବୁ ସ୍ନେକ୍କୁ ଜାଣିକି ଚିହ୍ନି ପାରିବେ। ଆପଣମାନେ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି ସ୍ନେକ୍ର ଏଇଠି। ଆପଣ ମୁଁ ଖାଲି ଫିଲାଲି ଗୋଟେ ଗୋଟେ ଆପଣଙ୍କୁ ସ୍ନେକ୍ ଦେଖାଉଛି, ଆପଣ ଦେଖନ୍ତୁ, ନାଁ ଜାଣନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଆପଣ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ ଆମର କଇଁଛ ମଧ୍ୟ ଅଛି, କେମିତି କେତେ ସାରା କଇଁଛ ବି ଆମର ଅଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପାଇଥନ୍ ଅଜଗର ବି ଗାଇସ୍ ସେଇଠି ଅଛି, ଛୋଟ ସାପ ନୁହଁ, ବହୁତ ବଡ଼ ସାପ। ଚିତି ସାପ ବି ଏଇଠି ଅଛି, ଦେଖିପାରୁଥିବେ। ଆଉ ଏକରେ ମୋ ସାଇଡ଼୍ରେ ଦେଖିପାରୁଥିବେ ସାପ ବି ରହୁଛି, ଆପଣ ଦେଖନ୍ତୁ।
ଭାଇ, ସେଇଠି ଗୋଟେ ଜିନିଷ ଦେଖିପାରୁଥିବେ, ଚନ୍ଦନ କୋବ୍ରା, ଚନ୍ଦନ ବୋଡ଼ା ଯାହା କୁହନ୍ତି, ରସେଲ୍ସ ଭାଇପର। ତ ଆପଣ ଦେଖିପାରୁଥିବେ, ତାର ମୁଁ ସ୍ପେଶାଲ ଦେଖିବାକୁ ପାଇଲି ତା ଆଖିଟା ଗାଇସ୍ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ତାର ଆଖି, ଆଉ ତାର ଦାନ୍ତ ଗୁଡ଼ା ବି ଗାଇସ୍ ଦେଖନ୍ତୁ କେମିତି ସବୁ। ତ ମାନେ ସାପଟା ବଞ୍ଚିନି, ଅଲରେଡ଼ି ମରିଯାଇଛି। ତ ଦେଖିପାରୁଥିବେ ଏମିତି ଦେଖାଯାଉଥିବ। ତ ଭାବନ୍ତୁ ଯେତେବେଳେ ବଞ୍ଚିଥିବା ଅବସ୍ଥାରେ କେମିତି ଦେଖାଯାଉଥିବ। ଆପଣ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ତ ଦେଖିପାରୁଥିବେ ଆପଣ ଚିତି ସାପ, ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣମାନେ ଏଣ୍ଡୁଅ ଦେଖିଥିବେ, କିନ୍ତୁ ଏଠି ଦେଖନ୍ତୁ ବହୁରୂପୀ ଏଣ୍ଡୁଅ ଯେଉଁଟାକି ଅଛି ଆମର ଗୋଟେ ମ୍ୟୁଜିୟମ୍ ଭିତରେ, ସେଟା ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖୁଥିବେ କେତେ ସାରା ସାପ। ଏଇ ସାପ ବି ଆପଣମାନେ ଦେଖିନଥିବେ, ବହୁତ ସାରା ସାପ, ଯେଉଁ ସାପ ଗୁଡ଼ାକ ଆପଣମାନେ ଦେଖିନଥିବେ ସେ ସାପ ବି ଏଠି ଦେଖିବାକୁ ପାଇବେ। ଏଇ ମ୍ୟୁଜିୟମକୁ ଆପଣମାନେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ, ଭିଜିଟ୍ କରନ୍ତୁ ମ୍ୟୁଜିୟମ୍, ଆଉ ବହୁତ ସାରା ଜିନିଷ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ସବୁ ଜିନିଷ ଗାଇସ୍ ସେଇଠି ଅଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ ଯେଉଁ ବିରୁଡ଼ି ବସାଟା ଯେଉଁ ଥାଏ ନା ଆମର, ଏଇଠି ପୁରା ଲାଇଭ୍ ଦେଖନ୍ତୁ ଆପଣ ବିରୁଡ଼ି ବସା, ତାପରେ ସେକରେ ହନି ବସା, ସବୁ ଗାଈ ସେଇଠି ଅଛି। ଆପଣ ଦେଖନ୍ତୁ, ଦେଖୁଥିବେ ମହୁ ଫେଣା ଏଠି ଅଛି, କେତେ ବଡ଼ ବଡ଼ ମହୁ ଫେଣା ଆଉ କେତେ ବଡ଼ ବଡ଼ ବସା ସବୁ ଅଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଷ୍ଟ ତକ୍। ଆପଣମାନେ ନ ଆସିପାରିଲେ ବି ମୋ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏକରେ ଗାଇସ୍ ଆପଣମାନେ ଦେଖିପାରୁଥିବେ ବହୁତ ସାରା ମାନେ ଶାମୁକା ରହୁଛି, ମାନେ ସମୁଦ୍ର କୂଳରୁ ସବୁ ପାଇଥିବା ଜିନିଷ। ଆଉ ଏକର ସବୁ ଦେଖିପାରୁଥିବେ ସବୁ କଙ୍କାଳ ସବୁ ରହୁଛି, ବୋନ୍।
ରିଅଲ୍ ହାଡ଼ ସବୁ ଏଇଠି ସବୁ ଦେଖିପାରୁଥିବେ। ଡଲଫିନ୍ ଏଇଟା ରହୁଛି, ଏଇଟା ପୁରା ସେ ଡଲଫିନ୍ ତାର ମାନେ ଆଉ ଆଗ ପଟ, ମାନେ କ'ଣ ମୁଣ୍ଡଠୁ ଆରମ୍ଭ କରି ଦାନ୍ତ ପର୍ଯ୍ୟନ୍ତ।
ଲାୟନର ମୁଣ୍ଡଟା ରହୁଛି, ତା ହେଡ଼୍ଟା ଯେଉଁ ରହୁଛି ଲାୟନର ଏଇଟା ରହୁଛି। ତ ଏଇଟା ରହୁଛି ଟାଇଗର, ବାଘର ମୁଣ୍ଡ ଯେଉଁଟା ଅଛି, ବାଘ ମୁଣ୍ଡ ଯେଉଁଟା ଖପୁରୀ ଯେଉଁଟା କୁହନ୍ତି ତାକୁ, ସେଇଟା ଅଛି। ଏଠି ବି ଗୋଟେ ପଶୁର ଅଛି, ସେ ପଶୁର ଭାଲୁର ଏଇଟା। ତାପରେ ଏଇଠି ଦେଖନ୍ତୁ ଗାଇସ୍ କେତେ ବଡ଼ ସ୍ନେକ୍ ଦେଖିପାରୁଥିବେ, ତାର ଏଇଟା ହାଡ଼ଟା ଯେଉଁଟା ଅଛି, ତାର ବୋନ୍ଟା ଯେଉଁଟା ଅଛି, ଆପଣ ଦେଖନ୍ତୁ ଏନ୍ଜୟ। ଏଇଟା ଗୋଟେ ଅଛନ୍ତି କଇଁଛ ଗୋଟେ ଅଛି ଏଠି, ଏଠି ବି ଗୋଟେ ଅଛି, ସବୁ ଦେଖିପାରୁଥିବେ।
ଏଇଠି ଦେଖିପାରୁଥିବେ କେତେ ସବୁ ଇନସେକ୍ଟ, ପୁରା ଯେତେ ଇନସେକ୍ଟ ସବୁ ଅଛି ସବୁ ଏଇଥିରେ ଅଛି, ଦେଖିପାରୁଥିବେ ଆପଣ। ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏଇଠି ଗାଇସ୍ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପଶୁଙ୍କର ବି ବୋନ୍ ଅଛି, ପୁରା ବୋନ୍ ଏ ଟୁ ଜେଡ୍। ଏଇଟା ଗୋଟେ ସ୍ପେଶାଲି ରହୁଛି କାହାର। ଏଇଠି ବି ଦେଖିପାରୁଥିବେ ବୋନ୍ ଅଛି। ତାପରେ ଏକରେ ଅଛି ଗୋଟେ ପକ୍ଷୀର ବୋନ୍ ଯେଉଁଟାକି ରହୁଛି ଆପଣ। ଏଇଠି ଆପଣମାନେ ଦେଖିପାରୁଥିବେ ବତକର ବୋନ୍ଟା ରହୁଛି ଟୋଟାଲ୍। ବତକ ତ ମାଂସ ଆପଣ ଖାଆନ୍ତି, କିନ୍ତୁ ତା ବୋନ୍ଟା ଦେଖନ୍ତୁ। ଏଠି କୁକୁଡ଼ା ବୋନ୍ ରହୁଛି, ଯେଉଁଟା ଗଞ୍ଜା କୁହନ୍ତି, ଗଞ୍ଜାର ବି ବୋନ୍ ରହୁଛି। ଆପଣମାନେ ଖାଲି ଦେଖନ୍ତୁ, ମ୍ୟୁଜିୟମକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ନହେଲେ ମୋ ଭିଡ଼ିଓ ମାଧ୍ୟମରେ ସବୁ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ବତକର ରହୁଛି ବୋନ୍ ଯେଉଁଟା। ଏଇଟା କୁକୁଡ଼ାର ରହୁଛି ଗଞ୍ଜା, ଗଞ୍ଜା ଯେଉଁଟା ଆପଣମାନେ ଖାଆନ୍ତି ତାରି ବୋନ୍ ରହୁଛି ଏଇଟା।
ଏଇଠି ଦେଖିପାରୁଥିବେ ପୁରା ଏଇଟା ଗାଇସ୍ ଟୋଟାଲ୍ ଆମର ମାଙ୍କଡ଼ର ବୋନ୍ ରହୁଛି, ଯେଉଁଟା ପୁରା ଡିଟୋ ଦେଖିବାକୁ ମଣିଷ ଭଳିଆ। ପୁରା ଦେଖିପାରୁଥିବେ, ପୁରା ମାଙ୍କଡ଼ର ବୋନ୍ ଏଇଟା। ଆପଣମାନେ ଭାବିନଥିବେ ଯେ ଏଇଟା ମାଙ୍କଡ଼, କିନ୍ତୁ ସେଟା ମାଙ୍କଡ଼ର ବୋନ୍। ଆପଣମାନେ ଭାବୁଥିବେ ଏଇଟା ମଣିଷର ବୋନ୍, କିନ୍ତୁ ତଳେ ଦେଖିଥିବେ ର୍ୟାଟ୍ର ବୋନ୍ ରହୁଛି, ଉପରେ ମଙ୍କିର ବୋନ୍ ରହୁଛି। ଆପଣ ଖାଲି ଦେଖନ୍ତୁ, ଭିଜିଟ୍ କରନ୍ତୁ ମ୍ୟୁଜିୟମ୍ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ ଗାଇସ୍, ପୁରା ମଣିଷର ବୋନ୍ କେମିତି କ'ଣ ରହୁଛି, ମଣିଷର ହେଡ଼୍ଟା ରହୁଛି, ପୁରା ମଣିଷର ବୋନ୍ ଏଇଠି ଦେଖିପାରୁଥିବେ। ତାର ଯେଉଁଟାକୁ ଆମର କୁହନ୍ତି ଓଡ଼ିଆରେ ଖପୁରୀ, ଦେଖିପାରୁଥିବେ ଏଇଠି ପୁରା ମଣିଷର ବୋନ୍ ସବୁ ଅଛି। ତଳେ ମଣିଷର ବୋନ୍, ଉପରେ I think ବୁଲ୍ର ବୋନ୍ ଏଇଟା। ବହୁତ ସାରା ବଟରଫ୍ଲାଏ ଗାଇସ୍, ଯେତେ ବଟରଫ୍ଲାଏ ଅଛି ସବୁ ଗାଇସ୍ ଏଇଠି ଅଛି। ଆପଣ ଦେଖନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ମଜାର ଜିନିଷ ଅଛି, ବହୁତ ଶିଖିବାର ଜିନିଷ ଅଛି। ଆପଣମାନେ ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ବୁଲିକି ଦେଖନ୍ତୁ ମ୍ୟୁଜିୟମ୍ ସାରା ସବୁ ଜିନିଷ। ମୁଁ ବି ଦେଖିଦେଇଛି, ଆପଣମାନେ ଦେଖନ୍ତୁ, ନହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭଲ ପାଇବା ଦେଇଥାନ୍ତୁ।
ଗାଇସ୍, ଦେଖିପାରୁଥିବେ, ମୁଁ ଯେତେବେଳେ ମ୍ୟୁଜିୟମ୍ ଭିତରକୁ ଯାଇଥିଲି, ଆପଣମାନେ ମୋ ସହ ବି ସବୁ ଦେଖୁଥିବେ ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ଆଉ ପୂର୍ବ କାଳର ସବୁ ପଶୁପକ୍ଷୀମାନଙ୍କର ହାଡ଼ ସବୁ ଆପଣମାନେ ଦେଖିଲେ। ତାପରେ ଗାଇସ୍, 10ଟାରେ ଯେଉଁଟା ମ୍ୟୁଜିୟମ୍ଟା ଖୋଲିବ, ଭିତର ମ୍ୟୁଜିୟମ୍ ଆପଣମାନେ ଦେଖିବେ, କାହିଁକିନା ଏବେ ପାଖାପାଖି 9:30 ଟାଇମ୍ ହେଲାଣି, ତ ଭିତରକୁ ଆଲାଉ କରୁନାହାନ୍ତି, କାହିଁକିନା 10ଟାରେ ମ୍ୟୁଜିୟମ୍ ଖୋଲିବ। ଫିଲହାଲ ମୁଁ ଏବେ ମ୍ୟୁଜିୟମ୍ର ପାର୍କରେ ଅଛି, ତ 10ଟା ଯେତେବେଳେ ମୁଁ ଭିତରକୁ ଯିବି ଆପଣମାନେ ଖାଲି ଦେଖିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। 10ଟା ପରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ଭିତରେ, ଦେଖିବା ଇଣ୍ଟରେଷ୍ଟିଂ ଜିନିଷ। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫିଲହାଲ ମୁଁ ଏ ପାର୍କରେ ଅଛି, ପାର୍କର ବି ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁଟା ରହୁଛି Regional Management of Natural History, ଯେଉଁଟା ମ୍ୟୁଜିୟମ୍ର ନାଁ ରହୁଛି RMNH, ତାର ପାର୍କରେ ମୁଁ ଏବେ ଅଛି। ଯେତେବେଳେ 10ଟାରେ ଯେତେବେଳେ ପାର୍କଟା ଓପନ୍ ହେବ, ଆମେ ଭିତରକୁ ଯିବା ଆଉ ଦେଖିବା ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ସହ ମୋ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ଦେଖିପାରୁଥିବେ ମୁଁ ଫିଲହାଲ ଏବେ ପାର୍କରେ ଅଛି। ପାର୍କ ପରେ ଯେତେବେଳେ 10ଟାରେ ଓପନ୍ ହେବ, ପୁରା ମ୍ୟୁଜିୟମ୍ଟା ଯେତେବେଳେ ଓପନ୍ ହେବ, ଭିତରକୁ ଯାଇ ଦେଖିବା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ସେ ପର୍ଯ୍ୟନ୍ତ ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ। ଆଗକୁ ଏମିତି ମଜାଦାର ଭିଡ଼ିଓ ଜିନିଷ ସବୁ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କିନ୍ତୁ ଭୁଲିବେନି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗାଇସ୍, ଫାଇନାଲି ଓଭର ହେଇଯାଇଛି, 10ଟା ବାଜିଯାଇଛି, ମ୍ୟୁଜିୟମ୍ ଭିତର ଖୋଲି ଯାଇଛି, ଆମେ ଭିତରେ ପଶିକି ବୁଲିଛୁ ଏବେ। ଆପଣମାନେ ଦେଖୁଥିବେ ଭିତରର କେମିତି, ମାନେ ଭାବିନଥିବେ ଯେ ଏଇଟା ଗୋଟେ ଘର, କିନ୍ତୁ ଲାଗୁଥିବ ମୁଁ କେଉଁ ଜଙ୍ଗଲରେ ପଶିଗଲି କି, ସେମିତିଆ ଲାଗୁଛି। କିନ୍ତୁ ଗାଇସ୍, ସେଇଟା ଗୋଟେ ମ୍ୟୁଜିୟମ୍। ଯେହେତୁ ମ୍ୟୁଜିୟମ୍, ତା ଭିତର ପଟ ତଳ ପଟ ଦେଖନ୍ତୁ, ପୁରା ଯିଏ କହିବେ ମାଟିରେ ତିଆରି, କିନ୍ତୁ ନା ଗାଇସ୍, ସେଇଟା ମ୍ୟୁଜିୟମ୍। ଆମେ ମ୍ୟୁଜିୟମ୍ ଭିତରେ ବୁଲୁଛେ। ତାପରେ ଦେଖିପାରୁଥିବେ ବହୁତ ସାରା ମାନେ ପଶୁପକ୍ଷୀଙ୍କର ଏଇଠି ଅଛି ସବୁ, ତାଙ୍କର ସବୁ ଅସ୍ତିତ୍ୱ ସବୁ ଅଛି ପଶୁପକ୍ଷୀମାନଙ୍କର। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ମୁଁ ଫିଲହାଲ ଦେଖାଇ ଦେଉଛି ଆପଣମାନଙ୍କୁ, କହିବା ବହୁତ ସମ୍ଭବପର ହେଉନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ଡିଟେଲ୍ସରେ କହିଲା ବେଳକୁ। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଉପରେ ବସିକି ଶାଗୁଣା ବୋଧେ। ଏଇଠି ଗାଇସ୍ ମାଙ୍କଡ଼ ରହିବା କଥା, କିନ୍ତୁ ମାଙ୍କଡ଼ ରହୁନି, ନାହିଁ, ନଥିବ। ଦେଖିପାରୁଥିବେ ଗାଇସ୍, ଭିତର ମ୍ୟୁଜିୟମ୍ ଯେତେବେଳେ 9ଟାରେ ଖୋଲି, 10ଟା, ସରି, 10ଟାରେ ଖୋଲିଲେ ଆପଣ ଭିତର ମ୍ୟୁଜିୟମ୍ ଦେଖିବାକୁ ଭାବିବେ ମୁଁ କେଉଁ ଜଙ୍ଗଲରେ ପଶିଯାଇଛି କି, ସେମିତି ଆପଣଙ୍କୁ ଫିଲ୍ ହେବ। ମୁଁ ଜଙ୍ଗଲରେ ପଶିକି ସବୁ ପଶୁପକ୍ଷୀମାନଙ୍କୁ ଲାଇଭ୍ରେ ଦେଖୁଛି, ସେମିତିକା ଫିଲ୍ ହେବ। ସବୁ ପଶୁପକ୍ଷୀଙ୍କର ବୋନ୍ ଏଠି ରହୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଥରେ ଆସନ୍ତୁ ମ୍ୟୁଜିୟମ୍, ବୁଲିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରୁଥିବେ କିନ୍ତୁ ଡିଅର୍ ଗୋଟେ ଅଛି, ପୁରା ଅରିଜିନାଲ୍ ଗାଇସ୍, ପୁରା ଅରିଜିନାଲ୍ ଅଛି ଏଇଠି ଡିଅର୍। ଯେ କହିବେ, ଆପଣମାନେ ଭାବୁଥିବେ କି ବଞ୍ଚିଛି, ଜୀବନ୍ତ ଭଳିଆ ଦେଖାଯାଉଛି, କିନ୍ତୁ ଜୀବନ୍ତ ନୁହେଁ, ଜଷ୍ଟ ମ୍ୟୁଜିୟମରେ ଅଛି ଯେହେତୁ। ଆପଣ ଦେଖନ୍ତୁ, ଲାଷ୍ଟ ତକ ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ ଏଣ୍ଟ୍ରି ଦେଖନ୍ତୁ, ଟୋଟାଲ୍ ଭିତରେ ମ୍ୟୁଜିୟମଟା ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଦେଖନ୍ତୁ ପୁରା ମ୍ୟୁଜିୟମର ପୁରା ଦେଖନ୍ତୁ କ'ଣ ସବୁ ଜିନିଷ ରହୁଛି, କେମିତି ସବୁ ଜିନିଷ ରହୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଅଜଗର ଗାଇସ୍ ଦେଖନ୍ତୁ, ଅଜଗର ସାପ, ମାନେ ବିଭିନ୍ନ ଜଙ୍ଗଲର ମଧ୍ୟ ଛୋଟ ଛୋଟ କ୍ଲିପ୍ ନିଆ ହେଇକି ଏଠି ସବୁ ସେମ୍ ଟାଇପ୍ର ସବୁ ତିଆରି ହେଇଛି। ଦେଖନ୍ତୁ ଲାଷ୍ଟ ତକ, ଏନ୍ଜୟ କରନ୍ତୁ। ସାହସ ପକ୍ଷୀ ଓରିଜିନାଲ ଗାଇସ୍ ବାର୍ଡସ୍ ଇଏ, not duplicate, ପୁରା ଓରିଜିନାଲ। ଏଇଠି ଦେଖିଥିବେ ପୁରା ସାମୁଦ୍ରିକ ଜିନିଷ ଏଇଠି ସବୁ ଜିନିଷ, ସବୁ ଭେରାଇଟି ପ୍ରକାର ଫିସ୍, ସାମୁଦ୍ରିକ ଫିସ୍, ସାମୁଦ୍ରିକ ଶଙ୍ଖ ସବୁ ଏଇଠି ଅଛି। ଆପଣ ଖାଲି ଦେଖନ୍ତୁ, ମୋ ସହ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ସାରା ଫିସ୍ ଏଇଠି ରହୁଛି, ସବୁ ଫିସ୍। ନିତିଦିନିଆ ଜୀବନରେ ଆପଣ ଯେତେ ସବୁ ଫିସ୍ ସବୁ ଦେଖିଛନ୍ତି, ଯେଉଁଟା ନ ଦେଖିଛନ୍ତି ମଧ୍ୟ ଏଇଠି ସବୁ ଫିସ୍ ଅଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫିସ୍। ବହୁତ ସାରା ଗାଇସ୍ ଫିସ୍ ଅଛି, ଅଳ୍ପ ଫିସ୍ ନାହିଁ, ବହୁତ ବହୁତ ଫିସ୍ ଅଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଏମିତି ଭଲ ଭଲ ମଜାଦାର ଭିଡ଼ିଓ ସବୁ ଆସୁଥିବ ଆଉ ଏଣ୍ଟରଟେନିଂ ଭିଡ଼ିଓ ଆଉ କିଛି ଶିଖିବା ଭିଡ଼ିଓ ସବୁ ଆସୁଥିବ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦେଇଥାନ୍ତୁ। କରି ଦେଖିପାରୁଥିବେ ବହୁତ ସାରା ଫିସ୍ ଅଛି। ଓହୋ ଗାଇସ୍, ମେନ୍ ଜିନିଷ ଦେଖନ୍ତୁ, ବର୍ଲିନ୍ ତିମି। ଯେଉଁ ତିମିଟା କି ଆପଣମାନଙ୍କ ପାଇଁ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେ ତିମିକି ଆପଣମାନେ ଦେଖନ୍ତୁ। ମାନେ ତାର ଗୋଟେ ହାଡ଼ ବୋଧେ ଆମ ଟୋଟାଲ୍ ବଡି ହେବ, ତିମିଟା ଏତେ ଲମ୍ବା। Guys, this is not false, not wrong, this is original ତିମି। ବର୍ଲିନ୍ ତିମି ଯେଉଁଟା କୁହନ୍ତୁ, ଯେଉଁଟା କହୁଛନ୍ତି, ସେଇଟା ବହୁତ ଲମ୍ବା ତିମି, ବହୁତ ବଡ଼ ତିମି। ଯେଉଁ ତିମିଟା କି ବୋଧେ କିଛି ବର୍ଷ ତଳେ କିଛି କାରଣରୁ ମରିଯାଇଥିଲା, ତା ଡେଥ୍ ହେଇଯାଇଥିଲା। ସେଇ ତିମିକି ଆଣିକି ମ୍ୟୁଜିୟମରେ ରଖାହେଇଛି। ଦେଖିପାରୁଥିବେ ଗାଇସ୍, କେତେ ବଡ଼ ତିମି, ବହୁତ ବଡ଼ ତିମି, ବହୁତ ବହୁତ ବଡ଼ ତିମି ଗାଇସ୍। ଏତେ ବଡ଼ ତିମି ବୋଧେ ଆପଣ ମାନେ କି ମୁଁ ବି କେବେ ଦେଖିନଥିଲି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେତେ ବଡ଼ ତିମି। ଆଉ ସେ ତିମି ତ ଦେଖୁଛନ୍ତି ଆପଣମାନଙ୍କୁ, ମୁଁ ଦେଖେଇ ଦେଉଛି ତିମିଟା କେତେ ବଡ଼। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତେ ବଡ଼ ତିମି ବୋଧେ ମୁଁ କେହି କେବେ ଦେଖିନଥିବେ, ଯେତେ ବଡ଼ ତିମି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ଦାନ୍ତ ବି ଗାଇସ୍ ଦେଖନ୍ତୁ କେତେ ବଡ଼ ଦାନ୍ତ। ଏଇ ଦାନ୍ତରେ ବୋଧେ ଏକାଥରେ 10, 12, 15 ମଣିଷ ପଶିଯିବେ, ଏତେ ବଡ଼ ତା ଦାନ୍ତ। ମୁଁ ସେଥିପାଇଁ ସେ ତିମିଟା ଉପରେ ଡିଟେଲ୍ସରେ କ୍ଲିଅରଲି ପୁରା ଗାଇସ୍ ତାର ଗୋଟେ ବନେଇଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତିମିଟା ପୁରା ଦେଖନ୍ତୁ ଖାଲି, ବର୍ଲିନ୍ ତିମି, ମାନେ ଯେତେ ବଡ଼ ତିମି, ହାଡ଼ ଆମର ଟୋଟାଲ୍ ବଡି ବୋଧେ ବଡ଼ ହେବ। ଆପଣମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତିମି ପରେ ଗାଇସ୍ ଏକ ସବୁ ଫିସ୍ ଦେଖିପାରୁଥିବେ, କେତେ ସାରା ଗାଇସ୍ ଫିସ୍, ସାମୁଦ୍ରିକ ଫିସ୍, ସି ଫିସ୍ ସବୁ ଦେଖିପାରୁଥିବେ। ଯେଉଁ ଫିସ୍ ବି ଆପଣ ନ ଦେଖିଥିବେ, ଏଇଠି ସବୁ ଦେଖିପାରିବେ ସବୁ ଫିସ୍। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ସାରା ଫିସ୍ ଏଇଠି ରହୁଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଭୁଲିବେନି। କେତେ ସାରା ଫିସ୍ ଆପଣମାନେ ଏଇଠି ରହୁଛି। ଯେଉଁ ଫିସ୍ ଆପଣମାନେ ନିତିଦିନିଆ ଜୀବନରେ ଦେଖି ବି ନଥିବେ, ସେଇ ଫିସ୍ ବି ଏଇଠି ଅଛି। ଯେଉଁ ଫିସ୍ ଆପଣମାନେ ନିତିଦିନିଆ ଜୀବନରେ ବ୍ୟବହାର ୟୁଜ୍ କରୁଛନ୍ତି ବା ଖାଉଛନ୍ତି, ତାକୁ ମଧ୍ୟ ଦେଖିପାରିବେ। ସବୁ ଫିସ୍ ଏଇଠି ରହୁଛି। ଆପଣ ଦେଖନ୍ତୁ, ମ୍ୟୁଜିୟମ୍ ଆସନ୍ତୁ, ବୁଲନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ବହୁତ ସାରା ଫିସ୍। ମାନେ ମ୍ୟୁଜିୟମରେ ଏମିତି କିଛି ଜିନିଷ ନାହିଁ ଯେଉଁଟାକୁ ଆପଣ ମିସ୍ କରିପାରିବେ। ସବୁ ଜିନିଷ ଶିଖିବାର ଅଛି, ଦେଖିବାର ଅଛି, ଏନ୍ଜୟ କରିବାର ଅଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ବି ଗାଇସ୍ ଆଉ ଗୋଟେ ତିମି ଅଛି, ଯେଉଁଟାକି ଚଳିବ, ତଥାପି ବହୁତ ବଡ଼ ତିମି ଅଛି। ଏକର ପଟେ ବି ଦେଖିପାରୁଥିବେ ବହୁତ ବଡ଼ ତିମିଟିଏ ଅଛି। ଏକର ପଟେ ବି ଆଉ ଗୋଟେ ତିମି ଅଛି। ଦୁଇଟା ତିମି ମ୍ୟୁଜିୟମରେ ରହିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ବି ଗାଇସ୍ ବହୁତ ବଡ଼ ତିମି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଏକର ପଟେ ବହୁତ ସାରା ଜିନିଷ ରହୁଛି। ଆଉ ଏକର ପଟେ ଗାଇସ୍ ଦେଖିପାରୁଥିବେ ପୁରା ବହୁତ ସାରା ଷ୍ଟୋନ୍ ରହୁଛି, ଯେଉଁଟାକି ପଥର କହିବା। ଯେଉଁ ଷ୍ଟୋନ୍ ବି ଦେଖିପାରୁଥିବେ, ତା ଗେଟ୍ଟା ବି କେମିତି ପୁରା ଷ୍ଟୋନ୍ରେ ବନା ହେଇଛି। ଆଉ ଏଠି ସାରା ବହୁତ ସାରା ଷ୍ଟୋନ୍ ଅଛି, ଯେଉଁ ଷ୍ଟୋନ୍ ବି ଆପଣ ଜାଣିନଥିବେ ଷ୍ଟୋନ୍ର ନାଁ କ'ଣ, ଏଇଠି ସବୁ ଅଛି ଷ୍ଟୋନ୍। ଆପଣ ଗୋଟି ଗୋଟି କରି ଦେଖନ୍ତୁ, ଭିଡ଼ିଓକୁ ପଜ୍ କରି ଦେଖନ୍ତୁ କେଉଁ ଷ୍ଟୋନ୍ର କ'ଣ ନାଁ ରହିଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତିକି ଷ୍ଟୋନ୍ ନାହିଁ ଗାଇସ୍, ଆହୁରି ବହୁତ ସାରା ଷ୍ଟୋନ୍ ଅଛି। ଏକର ପଟେ ଦେଖନ୍ତୁ, ସବୁ ଷ୍ଟୋନ୍ ଏଇଠି ଅଛି। ଆପଣ ଦେଖନ୍ତୁ, ଯେଉଁ ଷ୍ଟୋନ୍ ବି ଜାଣିନଥିବେ ସେ ଷ୍ଟୋନ୍ ବି ଏଇଠି ରହୁଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଗାଇସ୍ ଦେଖିପାରୁଥିବେ ବଟରଫ୍ଲାଏ, କେତେ ସାରା ବଟରଫ୍ଲାଏ। ସେକର ପଟରେ ବଟରଫ୍ଲାଏ ଥିଲା ଦେଖୁଥିଲେ, ଏକର ପଟରେ ବି ବହୁତ ସାରା ବଟରଫ୍ଲାଏ ଅଛି। ଆପଣ ଦେଖନ୍ତୁ, ଭେରାଇଟି ପ୍ରକାର ବଟରଫ୍ଲାଏ ଅଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଜେବ୍ରା, ଏଇଟା ଅରିଜିନାଲ ଜେବ୍ରା ଯେଉଁଟାକି ଆମର ଅଛି ଆମର ମ୍ୟୁଜିୟମରେ। ଆପଣ ଦେଖନ୍ତୁ, ଏକରେ ଜେବ୍ରା ପୁରା ଠିଆ ହେଇଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ଭାଇ ଦେଖନ୍ତୁ, ଏକରେ ଆପଣମାନେ ଦେଖିପାରୁଥିବେ କ'ଣ କୁହନ୍ତି ଚିମ୍ପାଞ୍ଜି। ଚିମ୍ପାଞ୍ଜି ଯେଉଁଟା ଅଛି ପୁରା ଅରିଜିନାଲ ଠିଆ ହେଇଛି, ପୁରା ଅନେଇଛି ଆମକୁ। ଗାଇସ୍ ଦେଖନ୍ତୁ, ପୁରା ସିମ୍ପାଞ୍ଜିଟା କେମିତି ଅନେଇଛି। ଆପଣ ଦେଖନ୍ତୁ ଲାଷ୍ଟ ଆଉ ଏନ୍ଜୟ କରନ୍ତୁ। ସିମ୍ପାଞ୍ଜି କେମିତି କ'ଣ ରହୁଛି ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଏମିତି ମଜାଦାର ଭିଡ଼ିଓ ଆଉ ନୂଆ ଭିଡ଼ିଓ ଆସୁଥିବ, ଆପଣ ଦେଖନ୍ତୁ। ମୁଁ ଫିଲହାଲ ଏତିକିରୁ ଭିଡ଼ିଓ ବନ୍ଦ କରୁଛି। ଆପଣ ଦେଖନ୍ତୁ, ଏଠି ଦେଖିପାରୁଥିବେ ଗଣ୍ଡା। ଗଣ୍ଡା ବି ବହୁତ ସାରା ବୋନ୍ ଅଛି। ଆପଣ ଭିଡ଼ିଓଟାକୁ ପଜ୍ କରି ଦେଖନ୍ତୁ, ନାଁ ଜାଣନ୍ତୁ, ଖାତାରେ ଲେଖିକି ରଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଫିଲହାଲ ଭିଡ଼ିଓଟାକୁ ଏତିକିରେ ବନ୍ଦ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
What nutriment is left is returned to refertilize the plants for which it came. But there is a season each year when the rains stop. The grass, the grazers have